ଦେଖରେ ପଲିଟିକାଲ କବାଲି, ଦେଖରେ ପଲିଟିକାଲ କବାଲି, ଦେଖରେ ପଲିଟିକାଲ କବାଲି।
ହଜିବନି ମୋଦିଙ୍କ ଫଟୋ, ଜଣା ତାଙ୍କୁ ଅନେକ ବାଟ। ହଁ, ହଜିବନି ମୋଦିଙ୍କ ଫଟୋ, ଜଣା ତାଙ୍କୁ ଅନେକ ବାଟ। ଦେଶ ପାଇଁ ସିଏ କୁରବାନ, ଇଣ୍ଡିଆ ତାଙ୍କ ଜାନ, ଇଣ୍ଡିଆ ତାଙ୍କର ଜାନ। ଦୁନିଆ ମୋଦି ପଛେ, ଆହା, ଦୁନିଆ ମୋଦି ପଛେ, ମୋଦି ଭାରତ ପଛେ। ଦୁନିଆ ମୋଦି ପଛେ, ମୋଦି ଭାରତ ପଛେ, ଇଣ୍ଡିଆ ହୋଇବ ନମ୍ବର ୱାନ।
ସେ ବି ମୋଦି
ହଜିଯିବ ଲାଗେ ପାକିସ୍ତାନ,
ଆଚ୍ଛା।
ହଜିଯିବ ଲାଗେ ପାକିସ୍ତାନ।
କନକ ନ୍ୟୁଜ୍ର ପ୍ରୟାସରେ ଓଡ଼ିଶାର ପ୍ରଥମ ସଟର କବାଲି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଆପଣମାନେ ଦେଖୁଛନ୍ତି ଘରେ ଘରେ ବସି, ଏବଂ ଯାହା ମାଧ୍ୟମରେ ଏତେ ଭାବରେ ମନୋରଞ୍ଜନ ହେଉଛନ୍ତି ଦର୍ଶକ, ତାର ପ୍ଲସ୍ ପଏଣ୍ଟ ବି ଆମକୁ ଦେଖିବାକୁ ମିଳୁଛି।
ହଁ।
ଏଣ୍ଡ କିଛି କିଛି ଟିକେ ଝଗଡ଼ା ବି ଘରେ ହେଇଯାଉଛି, କାହିଁକି ନା ବାପା ଯଦି ବିଜେପିକୁ ସପୋର୍ଟ କରୁଛନ୍ତି, ପୁଅ ସପୋର୍ଟ କରୁଛି ବିଜେଡିକୁ।
ହବା ଦରକାର।
ତେଣୁ ଏଇ ସବୁ ଜିନିଷକୁ ଯଦି ଆପଣମାନଙ୍କ ସାମ୍ନାରେ କିଏ ଆଣିପାରିଛି, ସେ ହେଉଛି କନକ ନ୍ୟୁଜ୍। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଟେଲିଭିଜନରେ ଗୋଟେ ଏମିତି କବାଲି ରିଆଲିଟି ଶୋ ହେଉଛି, ଯାହାକୁ ଆପଣମାନେ ବି ଦେଖିବାକୁ ଭଲ ପାଉଛନ୍ତି ଏବଂ ଆମେ ବି ହୋଷ୍ଟିଂ କରିବାକୁ ମଜା ଲାଗୁଛି।
ଆହା, ବହୁତ ମଜା। କିନ୍ତୁ ଦେଖୁଥାନ୍ତୁ ପଲିଟିକାଲ କବାଲି।
କବାଲି। ଏବଂ ଆଜି କ'ଣ ସବୁ ରହିଛି ନୂଆ ନୂଆ ଯୋଜନା ଆପଣଙ୍କର?
ଯେମିତି?
ଗ୍ୟାସ୍ ଯୋଜନା, ଆଉ ସବୁ 15 ଲକ୍ଷ ଟଙ୍କା, ଆଉ କ'ଣ କ'ଣ ସବୁ ନୂଆ କିଛି ଯୋଜନା ଆପଣଙ୍କ ମୋଦିଙ୍କର?
ଆରେ, ଆମେ ତ ମୋଦି ସରକାର ସବୁବେଳେ ଅପଡେଟ୍, ଡିଜିଟାଲ ଇଣ୍ଡିଆ।
ହଁ।
ତମେ ତ ପୁରୁଣା ଠେଲା ଗାଡି, ଆମେ ତ ପୁରାପୁରି ନୂଆ ଗାଡି କରିବା।
ସେ ପୁରୁଣା କରୁ କରୁ 18 ବର୍ଷ ଜଣେ କଣ୍ଟିନ୍ୟୁ ଜିତିକି ଆସୁଛନ୍ତି। ଏତେ ଖରାପ ଯଦି 18 ବର୍ଷ ଜିତୁଛନ୍ତି କେମିତି? ଯଦି ଏତେ ଖରାପ, ଓଡ଼ିଶାବାସୀ ଭୋଟ ଦଉଛନ୍ତି କେମିତି? ହଁ, 4 ବର୍ଷ ଜିତି ଯଦି ତମେ ଏତେ, ଆମେ 18 ବର୍ଷରେ କେତେ?
ଦେଖ, ସିବିଆଇ ତଦନ୍ତ ହେଲେ ସବୁ ଜଣା ପଡିବ।
ସେ ତ ତଦନ୍ତ ଚାଲିଛି, ଚାଲିଥିବ, କିନ୍ତୁ ଯେମିତି ଚାଲିଛି 18 ବର୍ଷ, ସେମିତି ପୁଣି ଆଉ ଥରେ କଣ୍ଟିନ୍ୟୁ ଚାଲିବ ଆହୁରି 5 ବର୍ଷ।
ଦେଖ, 2019ରେ ଘଣ୍ଟା ଚକଟା କଣ ହଉଛି, ଫାଇଟିଂରେ ଆମେ ଆଗକୁ ଯିବୁ।
निश्चय निश्चय, आप भी है, हम भी है, जनता भी है, दुनिया देखेगी कौन है कौन नहीं।
ହଁ, ତା ପୂର୍ବରୁ ଆମର ବିଜେପିରେ ଅଛନ୍ତି ମିସ୍ ଶର୍ମିଲା, ଗୋଟେ ହେଇଯାଉ।
ଏଣ୍ଡ ଆମର ବିଜେଡି ତରଫରୁ ଅଛନ୍ତି ଯେ ଆମର ଶୁଭ ଶଙ୍ଖ ଧରି ବସିଛନ୍ତି ଆମ ଦେବୁ ଭାଇ, ନା କଣ ଭାଇ?
ବଜଉଥା ଶଙ୍ଖ।
ଆଉ ଶଙ୍ଖ ନ ବାଜିଲେ କୌଣସି ଶୁଭ କାର୍ଯ୍ୟ କେବେ ହୁଏ ହିଁ ନାହିଁ।
ଆଉ ଫୁଲ ନ ଫୁଟିଲେ ବି ଶଙ୍ଖ ବାଜିପାରେ ନାହିଁ।
କେବେ ବି ନୁହେଁ। ଫୁଲଟା ସବୁବେଳେ କାଦରେ ଆସେ, କିନ୍ତୁ ଶଙ୍ଖଟା ସବୁବେଳେ ଶୁଭରେ ଥାଏ।
ଫୁଲ ଦେଲେ ସିନା ଶଙ୍ଖ ବାଜିବ।
ବିଲକୁଲ ନୁହେଁ, ଫୁଲ ନଥିଲେ ବି ଶଙ୍ଖ ବାଜିବ।
କେମିତି ବାଜିବ? ଆରେ, ଫୁଲ ଚନ୍ଦନ
ବିଜୁ ଶଙ୍ଖ ବାଜୁଛି, ବିଜୁ ଶଙ୍ଖ ବାଜୁଥିବ।
ତାହେଲେ ଦେଖାଯାଉ ଆମ ଫୁଲଟା କେମିତି ଫୁଟୁଛି।
ତାହେଲେ ଆମର ଶଙ୍ଖ ବାଜୁ।
ବାह ବାह ବାହ!
ହେଇଯାଉ।
ହେଇଯାଉ।
ଚାଲୁ।
ଚାଲୁ।
ହଁ।
चलने दो। हा हा आहा आहा।
ହେ।
ଓହୋ ଓହୋ।
କୁହ କୁହ ହେ ନବୀନ ସରକାର,
କୁହ କୁହ।
କି ହୋଇଛି 18 ବର୍ଷ ଶାସନ ତୁମର?
କଣ ଶାସନ କରୁଛ କୁହ କୁହ, ଜଲ୍ଦି କୁହ।
ମାଗଣା ଯୋଜନା ଦେଇ ଚଲେଇଛ ଗୋଟିଏ ଭୋଟ ବେପାର।
क्या बात है!
ହୟ ବିଜେପି ବାଲା, ଲାଜ ନାହିଁ ମୁହଁକୁ।
ତମକୁ ଲାଜ ନାହିଁ।
ଆରେ ମିଛେ ବାହାସ ପଟ ମାର ଦେଖାଇ ମୋଦିଙ୍କ ଫଟୋକୁ, ସତରେ।
ଓଏ।
କି ବିଜୁଙ୍କ କୁମର
କାହିଁକି ହଟିନି
ଶୁଣ, ମୋଦିଙ୍କ ଭକତ କହିପାରିବ କି? ମୋଦିଙ୍କ ଭକତ କହିପାରିବ କି? ତେଲ ଦର ଆଜି ବଢ଼ିଛି କାହିଁକି?
ଓଏ, ଘଟା, ସାବନ କି ଘଟା।
ତେଲ ଦର ଆଜି ବଢ଼ିଛି କାହିଁକି?
ଓଏ ବାବୁ, ଟିକେ ଶୁଣ।
କୁହ।
ଶୁଣାଅ, ଶୁଣାଅ।
କେନ୍ଦ୍ର ଯୋଜନାର ତୁମ ଛାପ ଦେଇ 18 ବର୍ଷର ଭୋଟ ନେଲ ବୋହି।
କେନ୍ଦ୍ର ଯୋଜନାରେ ତୁମ ଛାପା ଦେଇ 18 ବର୍ଷ ଭୋଟ ନେଲ ସବୁ ଭୋଟ।
ଏଥର ତାହେଲେ ଶୁଣ, ଶୁଣ ଶୁଣ, ଏଥର ତାହେଲେ। କମାଇ ପାରୁନ ଛାର ତେଲ ଦର, କମାଇ ପାରୁନ, କମେଇ ପାରୁଛ?
ଆଉ କଣ ତମେ କମେଇ ପାରିବ?
ବଢୁଛି, ଖାଲି ବଢୁଛି।
ସେଇଟା ଆମ ଉପରେ, ସେଇଟା ଆମ
ଘଟା, ସାବନ କି ଘଟା।
କମାଇ ପାରୁନ ଛାର ତେଲ ଦର, କାଳେ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର, କାଳେ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର, ଓଡ଼ିଶାର।
ଆରେ ପଦ୍ମ
ବୁଡ଼ିଲା, ବୁଡ଼ିଲା।
ଟିକେ ମନ ଦେଇ ଶୁଣ।
ହଁ।
ଶୁଣୁଛୁ, ଶୁଣୁ, ଶୁଣ ଶୁଣ।
ମୋଦି ହନୁମାନ ଧର୍ମେନ୍ଦ୍ର ଆସିବେ, ତୁମର ନବୀନଙ୍କ ଆସନେ ବସିବେ।
ମୋଦି ହନୁମାନ ଧର୍ମେନ୍ଦ୍ର ଆସିବେ, ତୁମ ନବୀନଙ୍କ ଆସନେ ବସିବେ।
ହଏ ହଏ, ମୋଦି ହନୁମାନ ଧର୍ମେନ୍ଦ୍ର ଆସିବେ, ତୁମ ନବୀନଙ୍କର ଆସନେ ବସିବେ।
ଦେଖ ରେ ପଲିଟିକାଲ କବାଲି, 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 ଦେଖ ରେ ପଲିଟିକାଲ କବାଲି।
ମୋଦି ହନୁମାନ ଧର୍ମେନ୍ଦ୍ର ଆସିବେ, ନବୀନଙ୍କ ଗାଦିରେ ବସିବେ।
ଫୁଙ୍କିଲେ ପଳେଇବେ। ଧର୍ମେନ୍ଦ୍ରଙ୍କ କଥା କହୁଛୁ, ତାହେଲେ ଶୁଣ ତାଙ୍କ କଥା।
କୁହ କୁହ।
ଧର୍ମେନ୍ଦ୍ର ତ ଛାର, ମୋଦିଙ୍କ ଆସିଲେ, ଧର୍ମେନ୍ଦ୍ର ତ ଛାର, ମୋଦିଜୀ ଆସିଲେ, ନବୀନଙ୍କ ସମ ନ ହୋଇବ ତୁଲେ, ନବୀନଙ୍କ ସମ ନ ହୋଇବ ତୁଲେ। ଧର୍ମେନ୍ଦ୍ର ତ ଛାର, ମୋଦିଜୀ ଆସିଲେ, ଧର୍ମେନ୍ଦ୍ର ତ ଛାର, ମୋଦିଜୀ ଆସିଲେ, ନବୀନଙ୍କ ସମ ନ ହୋଇବ ତୁଲେ,
ତୁମ ନବୀନଙ୍କର ଆସନେ ବସିବେ, ତୁମ ନବୀନଙ୍କର ଆସନେ ବସିବେ।
ଶୁଣ ମୋଦିଙ୍କ ଭକ୍ତ, ଶୁଣ।
ଆସନେ ବସିବେ।
ଶୁଣ ମୋଦି ଭକ୍ତ, ଆଜି ତେଲ ଦର ଆଜି ଆକାଶ ଛୁଆଁ ହେଇଛି ନାଇଁ? ଆକାଶ ଛୁଆଁ ହେଇଛି। ସମସ୍ତଙ୍କୁ, ସାଧାରଣ ଜନତାଙ୍କୁ ସମସ୍ୟାର ସମାଧାନ କରିବାକୁ ପଡୁଛି। କିଛି ବିଜେପି ସରକାର କରୁନାହିଁ। କରୁଛି? କିଛି କରୁନାହିଁ।
ଆମ ସରକାର କରୁଛି, ତମ ସରକାର କରୁଛି।
ଖାଲି ସବୁ ଶୁଣ, ମୋଦିଙ୍କି ଭକତ ଯେତେ ସବୁ ବସିଛନ୍ତି ମୋଦି ଭକତ, ତାଙ୍କୁ କହିବାକୁ ଚାହୁଁଛି।
ଭକତେ ଶୁଣ।
ମୋଦିଙ୍କ ଭକତ କହିପାରିବ କି? ଶୁଣୁଛ? ଭକତ କହିପାରିବ କି? ତେଲ ଦର ଆଜି କାହିଁକି ବଢି? ତେଲ ଦର ଆଜି
କାହିଁକି ବଢିଛି?
କହିପାରିବ କି ବିଜୁଙ୍କ କୁମର କାହିଁକି ହଟିନି ରାଜ୍ୟର ଗରିବୀ?
କୁହ। କହୁଛୁ।
କହିପାରିବ କି ବିଜୁଙ୍କ
ଆରେ କୁହ।
କମାଇ ପାରୁନ ଛାର ତେଲ ଦର।
କମାଇ ପାରୁନା ଛାଡ଼ ତେଲ ଦର।
ସାରା ଦୁନିଆରେ କେବେ ଡିଜେଲ ଅଧିକ ହେଇନଥିଲା। ଫାର୍ଷ୍ଟ ଟାଇମ୍ ସାରା ୱାର୍ଲଡରେ ଫାର୍ଷ୍ଟ ଟାଇମ୍ ଡିଜେଲ ଅଧିକ ହେଇଛି, ଯାହାଫଳରେ ସମସ୍ତେ ଅସୁବିଧା ହଉଛନ୍ତି।
ତମେ
ଡିଜେଲ କେବେ ଅଧିକ ହେଇଥିଲା?
ଆଚ୍ଛା ଆଚ୍ଛା।
ପେଟ୍ରୋଲ ଠୁ ଅଧିକ ଟପିଗଲା, ସବୁ ସୀମା ପାର ହେଇଗଲା।
ଆଉ ଯୋଉ ଫୋନ ବିଲ୍ ଯୋଉ କେତେ କେତେ ଦଉଥିଲ?
ହାୟ ହାୟ ବିଜେପି!
ଜିଓ ଜିଓ।
ମୋଦିଜୀ ହାୟ ହାୟ! ହେ, କମାଇ ପାରୁନା ଛାର ତେଲ ଦର, କମାଇ ପାରୁନା, କଥା ବଡ଼ ବଡ଼ ଆଉ କମାଇ ପାରୁନା ଛାର ତେଲ ଦର। ଛି, ଲାଜ ଲାଗୁନି? କମାଇ ପାରୁନା ଛାର ତେଲ ଦର, କାଳେ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର।
Same to you.
ଓଡ଼ିଶାକୁ ଆସିଲେ ପୁରା ଲୁଟି ଦେବେ, ଓଡ଼ିଶାକୁ ଆସିଲେ ପୁରା ଲୁଟି ଦେବେ।
କେନ୍ଦ୍ର ଯୋଜନାର ତୁମ ଛାପା ଦେଇ 18 ବର୍ଷର ଭୋଟ ନେଲ ବୋଇ।
କାଳେ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାର। ଛି ଛି।
ତୁମ ନବୀନଙ୍କର ଆସନେ ବସିବେ।
କମାଇ ପାରୁନ ତେଲ ଦର।
ତୁମ ନବୀନଙ୍କର ଆସନେ ବସିବେ।
ତେଲ ଦର ଆଜି ବଢିଛି କାହିଁକି?
ତୁମ ନବୀନଙ୍କର ଆସନେ ବସିବେ।
ଜିନ୍ଦାବାଦ, ଶଙ୍ଖ ଜିନ୍ଦାବାଦ। ଆଜି ବଢିଛି କାହିଁକି?
ତୁମ ନବୀନଙ୍କର ଆସନେ ବସିବେ।
ଠକି ଚାଲିଛନ୍ତି। କଣ ବହୁତ କଥା ଗପୁଥିଲ ଆମ ନାଁରେ?
କାହିଁ ଗପିବାନି?
ହେଁ, ଏମିତି ଗପିଦବ?
ଆଉ
4 ବର୍ଷରେ ଆମେ ଘାଣ୍ଟି ସାରିଲୁଣୁ।
ହଁ, 80 ଟଙ୍କା ତେଲ, ଆଉ କେତେ ଘାଣ୍ଟିବ?
ହଁ, ଆଉ ତମ କଥା କହୁନ, ଆମେ ତ 1.5 ଟଙ୍କା କମେଇଲୁଣୁ।
ନା, ୟା ପରେ ଭାବୁଛୁ ଆମେ ନବୀନ ବାବୁଙ୍କୁ କହିବୁ କିଛି ସାଇକେଲ କାଢିବେ, ସାଇକେଲ ଚଲେଇବା।
ନାଇଁ, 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 ନାଇଁ।
ୟା ପରେ ଗାଡି ତ ହବନି, ସବୁ ଥୁଆ ହବ। ତେଲ ଏତେ 80 ଟଙ୍କା, ତାପରେ 90, 100, ଆଉ ତେଲ ପକେଇବା କଣ, ଗାଡି ଚଲେଇବା କଣ?
କାହିଁକି? କାହିଁକି? କାହିଁକି?
ଟିକେ
ଆମେ ବା 1.5 ଟଙ୍କା କମେଇ ସାରିଲୁ, ତମେ ତମ ଭାଟରୁ କମାଉନ।
ଆଚ୍ଛା, ହଉ, କମେଇଦବା। ଟିକେ ପଚାରିବା ଜନତାଙ୍କର ମତାମତ କଣ, ସେମାନେ କଣ କହୁଛନ୍ତି ଆମର ଡିସିସନ ଉପରେ।
ହଁ। ରୁହ, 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 ନିଶ୍ଚିତ ଆମ ପାଖରେ ଅଛନ୍ତି।
ଆଚ୍ଛା, ମ୍ୟାଡମକୁ ଆଗେ ପଚାରିବା। ମ୍ୟାଡମ, ଆପଣ କୁହନ୍ତୁ, ଏ ବିଷୟରେ କଣ କହିବେ, ଯୋଉ ଆମର ତେଲ ଦର ବଢିଛି?
ଗୋଟେ ଜିନିଷ ହେଉଛି, ତେଲ ସେଣ୍ଟରରୁ ଯେତେବେଳେ ଆସୁଛି ତ ସିଏ କ୍ରୁଡ୍ ଅଏଲ୍ ଆଣି ତାକୁ ପ୍ୟୁରିଫାଏ କରିକିରି ଆପଣଙ୍କ କତିରେ ଆଣି ଥୋଉଛନ୍ତି, ସବୁ ରୋଷେଇ ବାସ କରିକିରି ଥୋଉଛନ୍ତି, ଆପଣ ଖାଲି ଖାଇବେ, ତାପରେ 26 ଟଙ୍କା ନେବେ। କିନ୍ତୁ ଆପଣଙ୍କର କ'ଣ ଓଡ଼ିଶାର ଲୋକଙ୍କ ପାଇଁକା କି ଭାରତବର୍ଷ ଲୋକଙ୍କ ପାଇଁକା ଏତିକି ଅନ୍ତରାତ୍ମା ଅନ୍ତରାତ୍ମା କାନ୍ଦୁନି?
ଗୋଟେ ତାଳି ହଉ।
ଆପଣ ଭ୍ୟାଟ୍ କମଉନାହାନ୍ତି।
Thank you, thank you, thank you.
ଆରମ୍ଭ ହେଇଛି ବ୍ଲାକ୍ ଆଉ ଆଉ କେନ୍ଦ୍ର ଦାୟୀ କେନ୍ଦ୍ର ଦାୟୀ ହେଇପାରିବେନି।
ଆଚ୍ଛା, ଆଉ କେହି କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି? ଗୋଟେ ମିନିଟ୍, ଗୋଟେ ମିନିଟ୍। ଭାଇ କିଛି ମତାମତ ଦେବା ପାଇଁ ଚାହୁଁଛନ୍ତି?
ଏଇନା ଗୋଟେ
नहीं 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 नहीं, हम ଛାଡ଼ିବୁ ନାହିଁ।
ସିଧା କଥା ହେଲା, ପଦ୍ମ ଫୁଟିବାର ନାହିଁ କି ହାତ ଉଠିବାର ନାହିଁ, ଶଙ୍ଖ ବାଜିବ ହିଁ ବାଜିବ।
ଛାଡ଼ିବୁ ନାହିଁ।
ନବୀନ ବାବୁ ପୁଣି ଆସିବେ, ପୁଣି ଆସିବେ।
ଫୁଲ ଫୁଟିବ, ଫୁଲ ଫୁଟିବ, ଫୁଲ ଫୁଟିବ ନା ନାହିଁ?
ବର୍ତ୍ତମାନ ପରିସ୍ଥିତିରେ ବିଜେପି ଭାରତରେ ଭାରତ ଆଉଥରେ 5 ବର୍ଷ ସରକାର ଗଢ଼ିଲେ ଦେଶ ଟିକେ ସୁଧୁରିବ।
ଆଚ୍ଛା, ଠିକ ଅଛି।
ଆଉ ଓଡ଼ିଶାରେ ବିଜେଡି ବି ଶାସନ କଲେ ଓଡ଼ିଶା ଆଉ ଟିକେ ସମୃଦ୍ଧି ହେବ।
ରୁଦ୍ର ବାବୁ ଟିକେ ପଳେଇ ଆସିବେ ଏପଟେ।
ଦେଖ ରେ ପଲିଟିକାଲ କବାଲି, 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 ଦେଖ ରେ ପଲିଟିକାଲ କବାଲି।
ଶଙ୍ଖ ବାଜିବ, ବାଜୁଥିଲା, ବାଜୁଛି, ବାଜୁଥିବ। ଶୁଭ ଶଙ୍ଖ। ଶଙ୍ଖ ନହେଲେ ପୂଜା ହବନି, ଶଙ୍ଖ ନହେଲେ କିଛି ହବନି।
କିନ୍ତୁ 2019ରେ ପୁରା ଶଙ୍ଖ ବନ୍ଦ।
ସେ ତ वक्त ही बताएगा, वक्त वक्त की बात है। 18 ବର୍ଷ ଧରିକି ବାଜି ଆସୁଛି, ଆହୁରି 5 ବର୍ଷ ଧରି ବାଜିବ।
ବାଜୁ, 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 ସେ ଠପ କିନା ଗଳି ପଡିବ ନା ନାଇଁ?
2019ରେ ଜୋର ସେ ବାଜିବ।
ଗୋଟେ ଜୋରଦାର ତାଳି ହେଇଯାଉ।
ନା, ବିଲକୁଲ ବାଜିବ। କିନ୍ତୁ କେମିତି ବାଜିବ, ସେ ବହୁତ ଭଲ ଭାବରେ ବଜେଇକି ଦେଖେଇଦେବେ ଆମର ଦେବୁ ଦାଦା।
ହଁ, ହଁ।
ଦେବୁଦା, ବାଜିବ ନା ନାହିଁ?
ଆମର ଫୁଲଟା କେମିତି ଫୁଟିବ ଶର୍ମିଲା? କେମିତି ଆମର ଫୁଲ ଫୁଟିବ?
ବାଜିଲା।
ଚାଲୁ ଚାଲୁ।
ଆଚ୍ଛା, ଫୁଲ ମଉଳି ପଚିଯିବ, କିନ୍ତୁ ଶଙ୍ଖ ବାଜୁଥିବ।
ଫୁଲ ଫୁଟିକି ଶଙ୍ଖ
ତେଣୁ ଗୋଟେ ଜୋର ସୋର ସେ ବାଜିବ।
ଫୁଲ ପାଣିରେ ଅଛି, କାହିଁକି ମଉଳିବ?
ରେଡେ।
ଫୁଲ କେବେ କଣ ମଉଳିଲେଣି?
କେବେ ମଉଳିବନି।
ତ ଯିବା, ଶୁଣି ନବା କଣ କହୁଛନ୍ତି ଆମ ଭାଇ।
ତାହେଲେ ଗାଉଛନ୍ତି ଆମର ଶ୍ୟାମଳା ଦିଦି, କଣ ଗାଉଛନ୍ତି ଆମେ ଶୁଣ।
ତ ହେଇଯାଉ ଦେବୁଦା।
ଚାଲ ହେଇଯାଉ ଏ ହୋ।
ଆହା, ଓହୋ, ହେ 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 ହେ।
ବାଜିବନି ଶଙ୍ଖ ବାଜିବନି ଆଉ ଓଡ଼ିଶାରେ ଶଙ୍ଖ ଶୁଭିବନି।
ଆହା, ବାଜିବନି ଶଙ୍ଖ ବାଜିବନି ଆଉ ଓଡ଼ିଶାରେ ଶଙ୍ଖ ଶୁଭିବନି।
ବାଜିବନି ଶଙ୍ଖ ବାଜିବନି ଆଉ ଓଡ଼ିଶାରେ ଶଙ୍ଖ ଶୁଭିବନି।
ବାଜିବନି ଶଙ୍ଖ ବାଜିବନି ଆଉ ଓଡ଼ିଶାରେ ଶଙ୍ଖ ଶୁଭିବନି।
ତୁମେ 19ରେ ଜିତି ପାରିବନି।
ଏ 19ରେ ଜିତି ପାରିବନି।
ବାଜିବନି ବାଜିବନି ଆଉ ଓଡ଼ିଶାରେ ଶଙ୍ଖ ଶୁଭିବନି। ବାଜିବନି ଆଉ ବାଜିବନି ହାୟ ଓଡ଼ିଶାରେ ଶଙ୍ଖ ଶୁଭିବନି।
କି ସ୍ୱପ୍ନ, ଦିବା ଦିବା।
ସ୍ୱପ୍ନ।
ଓହୋ ଓହୋ।
ଶଙ୍ଖ ବାଜୁଛି, ବାଜୁଛି, ବାଜିବ।
ବାଜିଲାଣି, ଆଉ ବାଜିବନି।
ଫୁଲ ଝଡ଼ିଯିବ, ପଚିଯିବ ସେ।
ଜମା ଜମା ନାହିଁ, ଜମା ନାହିଁ।
ମଉଳିଯିବ।
ଫୁଲ ସେମିତି ଥିବ।
ଫୁଲ ମଉଳିଯିବ।
ଦେଖ, ଫୁଟୁଛି।
ବାଜିବ।
ଫୁଟିବନି ପଦ୍ମ ଫୁଟିବନି ଆଉ ଓଡ଼ିଶାରେ ଶଙ୍ଖ ହଟିବନି। ତୁମ ପାଦାନେ ଚୌକି ପାଇବେନି, ତୁମ ପାଦାନେ ଚୌକି ପାଇବେନି। ଫୁଟିବନି ପଦ୍ମ ଫୁଟିବନି ଆଉ ଓଡ଼ିଶାରେ ଶଙ୍ଖ ହଟିବନି। ବୋଲ।
ବାଜିବନି ଆଉ ବାଜିବନି ଓଡ଼ିଶାରେ ଶଙ୍ଖ ଶୁଭିବନି।
ତୁମ ପାଦାନେ ଚୌକି ପାଇବେନି।
ତୁମେ 19ରେ ଜିତି ତ ପାରିବନି।
ଆଉ ଧର୍ମେନ୍ଦ୍ର ଚୌକି ପାଇବେନି।
ଶଙ୍ଖ ବାଜିବନି ଆଉ ଓଡ଼ିଶାରେ ଶଙ୍ଖ ଶୁଭିବନି।
ନାଇଁ। ନାଇଁ ମ।
ବାଜୁଥିବ।
ଆଉ ଫୁଟିବନି ଆଉ ଓଡ଼ିଶାରେ ପଦ୍ମ ଫୁଟିବନି। ହେ ଫୁଟିବନି ଆଉ ଫୁଟିବନି ଆଉ ଓଡ଼ିଶାରେ ଶଙ୍ଖ ହଟିବନି।
ତୁମେ 19ରେ ଜିତି ପାରିବନି।
ତୁମ ପାଦାନେ ଚୌକି ପାଇବେନି।
ହଏ ବାଜିବନି ଶଙ୍ଖ ବାଜିବନି
ବାଜୁଥିବ, ବାଜିଗଲାଣି।
ଶୁଭିବନି।
ହେ ଫୁଟିବନି ପଦ୍ମ ଫୁଟିବନି ଆଉ ଓଡ଼ିଶାରେ ଶଙ୍ଖ ହଟିବନି।
ହଏ ବାଜିବନି ଶଙ୍ଖ ବାଜିବନି।
ବିଜେପି ହାୟ ହାୟ।
ଓଡ଼ିଶାରେ ଶଙ୍ଖ ଶୁଭିବନି।
ହେ ଫୁଟିବନି ପଦ୍ମ ଫୁଟିବନି ଆଉ ଓଡ଼ିଶାରେ। ଶୁଣିଲ, ଓଡ଼ିଶାର ଶଙ୍ଖ ହଟିବନି। ଯାଅ, ତମେ ଯାଅ ସିଆଡ଼େ।
ରହିଗଲା।
ଆଉ ଶୁଭିବନି।
ତମ ଯାଅ ସିଆଡ଼େ।
ଆଉ ଶୁଭିବନି।
ଫୁଟିବନି
ପଳିଯିବରେ ଶଙ୍ଖ ହିଁ ଶଙ୍ଖ।
ଓଡ଼ିଶାରେ ଶଙ୍ଖ ହଟିବନି। ବୋଲ। ଫୁଟିବନି ପଦ୍ମ ଫୁଟିବନି ଆଉ
ବାଜିବନି ଶଙ୍ଖ ବାଜିବନି ଆଉ ଓଡ଼ିଶାରେ ଶଙ୍ଖ ଶୁଭିବନି।
ତୁମ ପାଦାନେ ଚୌକି ପାଇବେନି।
ତୁମେ 19ରେ ଜିତି ତ ପାରିବନି।
ତୁମ ପାଦାନେ, ପାଦାନେ କିଏ? ପାଦାନେ କିଏ? ଧର୍ମେନ୍ଦ୍ର ବାବୁ ନାଇଁ କଣ? ତୁମ ପାଦାନେ ଚୌକି ପାଇବେନି।
ତୁମେ 19ରେ ତ ଜିତି ପାରିବନି।
ହେ ଫୁଟିବନି ପଦ୍ମ ଫୁଟିବନି ଆଉ ଓଡ଼ିଶାରେ ଶଙ୍ଖ ହଟିବନି। ବୋଲ।
ବାଜିବନି ଶଙ୍ଖ ବାଜିବନି ଆଉ ଓଡ଼ିଶାରେ ଶଙ୍ଖ ଶୁଭିବନି।
ଶୁଭୁନି?
ଆଉ ବାଜିବନି ଆଉ ଓଡ଼ିଶାରେ ହଟିବନି।
ଆଉ ଶୁଭିବନି।
କଳି ଯୁଗରେ ଶଙ୍ଖ ହିଁ ଶଙ୍ଖ।
ଆଉ ଫୁଟିବନି।
ଆଉ ଶୁଭିବନି ଫୁସ୍।
ଆଉ ଫୁଟିବନି ଫୁସ୍।
କାହିଁକି ଫୁସ୍?
ଝଡ଼ିଗଲା ଫୁଲ।
କାହିଁକି ଫୁଲ?
ସରିଗଲା ମଉଳିଗଲା।
ଜମା ସରିନି।
ଯାଅ।
ଆପଣ ଦେଖୁଥିଲେ ମୁଁ ରୁଦ୍ର
ଆଣ୍ଡ ମୁଁ ଖୁସି।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ କବାଲି ଶାଟର ଆପଣଙ୍କ ପାଖରେ।
ଏବଂ ସବୁ ସମୟରେ ଯେମିତି କନକ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ଆଣି ପୁରା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଦିଏ, ସେମିତି ଗୋଟେ ଏଣ୍ଟରଟେନିଂ ପ୍ରୋଗ୍ରାମ ବିଲକୁଲ ବି ଦେଖିବାକୁ ଭୁଲିବେନି ଆପଣଙ୍କ ପ୍ରିୟ ଚ୍ୟାନେଲ, ପ୍ରିୟ ନ୍ୟୁଜ୍ ଚ୍ୟାନେଲ କନକ ନ୍ୟୁଜ୍ରେ। ଗୋଟେ ସୁନ୍ଦର ପ୍ରୟାସ, ଓଡ଼ିଶା ଟେଲିଭିଜନରେ ପ୍ରଥମ ଥର ଗୋଟେ ଏଣ୍ଟରଟେନିଂ ହେବା ପାଇଁ ଘରେ ଘରେ ସମସ୍ତ ପରିବାର ବସି ଦେଖିବେ ଏଇ ସୁନ୍ଦର କବାଲିର ପ୍ରତିଯୋଗିତା। And ତା ସହିତ ଟିକେ ରାଜନୀତିର ଛୁଙ୍କ ବି ରହିବ।
ହଁ, ଲଢ଼େଇ ଟିକେ ରହିବ।
ଟିକେ ମଜା ରହିବ, ଟିକେ ମସ୍ତି ରହିବ, ଟିକେ ବଦମାସି ରହିବ। ତେବେ ତ ଓଡ଼ିଶାର ପ୍ରିୟ ଚ୍ୟାନେଲ କନକ ନ୍ୟୁଜ୍ ଆହୁରି ଆଗକୁ ଯିବ, ଆପଣମାନଙ୍କର ଆହୁରି ଭଲ ପାଇବା ପାଇବ।
ତେବେ ଆପଣ ଦେଖୁଥାନ୍ତୁ, ଶୁଣୁଥାନ୍ତୁ କନକ ନ୍ୟୁଜ୍ର ପଲିଟିକାଲ କବାଲି।
ଦେଖ ରେ ପଲିଟିକାଲ କବାଲି, ଦେଖ ରେ ପଲିଟିକାଲ କବାଲି, ଦେଖ ରେ ପଲିଟିକାଲ କବାଲି।